ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ଆନୁକୂଲ୍ୟରେ ସାରସ୍ୱତ ସମାରୋହ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ସ୍ଥିତ ଭବାନୀପାଟଣା ବ୍ଲକ କନଫରେନ୍ସ ହଲ୍ ପରିସରରେ ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ଆନୁକୂଲ୍ୟରେ ସାରସ୍ୱତ ସମାରୋହ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରଥମ ଅଧିବେଶନରେ ପୁସ୍ତକ ଉନ୍ମୋଚନ, ରିଖିରାମ ମେହେରଙ୍କର ପ୍ରଥମ କବିତା ସଂକଳନ ଚେତନାର ସ୍ୱର ଓ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହୋଇଥିଲା। ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ସଭାପତି ମୋହନ ଚରଣ ବିଶି ଉପସ୍ଥିତ ଥିଲେ। ଏହି ସାରସ୍ୱତ ସମାରୋହ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସତ୍ୟନାରାୟଣ ମହାପାତ୍ର ଏବଂ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏଠାରେ ସଭାପତି ଭାବରେ ଲଖୁରାମ ଅଗ୍ରୱାଲ କଲେଜ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସତ୍ୟନାରାୟଣ ମହାପାତ୍ର ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ଭାବରେ ଅପରାହ୍ନ ଦୈନିକ ଖବରକାଗଜ ସମ୍ପାଦକ ବଂଶୀଧର ଜେନା, ଅପରାହ୍ନ ଖବରକାଗଜ ପ୍ରକାଶିତ ଲକ୍ଷ୍ମୀପ୍ରିୟା ଦାସ ଏବଂ ଅଭିନନ୍ଦନ ସାପ୍ତାହିକ ଖବରକାଗଜ ସମ୍ପାଦକ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ପୁସ୍ତକର ସମୀକ୍ଷକ ବିଶିଷ୍ଟ ନାଟ୍ୟକାର ଏବଂ ଗବେଷକ ପରମେଶ୍ୱର ମୁଣ୍ଡ ଉପସ୍ଥିତ ଥିଲେ। ଭବାନୀପାଟଣା ବ୍ଲକ କନଫରେନ୍ସ ହଲ୍ଠାରେ କବି ଓ କବୟିତ୍ରୀ ନିଜର କବିତା ଆବୃତ୍ତି କରିଥିଲେ। ଏହି ଅବସରରେ କବି ଓ ଶିକ୍ଷକ ଭାଗୀରଥୀ ସାଗର ଏବଂ ରେଡ଼ିଓ ଉଦ୍ଘୋଷିକା ବନଶ୍ରୀ ଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ରିଖିରାମ ମେହେରଙ୍କର କବିତା ସଂକଳନ ଚେତନାର ସ୍ୱର ଉନ୍ମୋଚିତ ହୋଇଥିଲା। ଏହାପରେ ନୃତ୍ୟ ଅଧିବେଶନରେ ବାର୍ଷିକ ଉତ୍ସବ ଉପଲକ୍ଷେ ସମ୍ବର୍ଦ୍ଧନା ପର୍ବ ଏବଂ ନିମନ୍ତ୍ରିତ କବିଙ୍କ ଦ୍ୱାରା କବିତା ପାଠ ହୋଇଥିଲା। ଏଠାରେ ସଭାପତି ଭାବରେ ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ସଭାପତି ମୋହନ ଚରଣ ବିଶି ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବରେ ଧର୍ମଗଡ଼ ସାହିତ୍ୟ ସଂସଦ ସଭାପତି ଲିଙ୍ଗରାଜ ପାତ୍ର ଉପସ୍ଥିତ ହୋଇଥିଲେ। ସମ୍ମାନନୀୟ ଅତିଥି ଭାବରେ ବଙ୍କିମ ଚନ୍ଦ୍ର ମୁଣ୍ଡ ଏବଂ ମଞ୍ଚାସୀନ ଅତିଥି ଭାବରେ ଜୁନାଗଡ଼ ସାହିତ୍ୟ ସଂସ୍କୃତି ସଂସଦର ଅଜୟ ଦାସ, ଯୁଗଯାତ୍ରୀ ସାହିତ୍ୟ ସଂସଦ ମଦନପୁର ରାମପୁର ସମ୍ପାଦକ ହେମନୁ ସାହୁ, ମୂର୍ଚ୍ଛନା ସାହିତ୍ୟ ସଂସଦ ଜୁନାଗଡ଼ ଉପଦେଷ୍ଟା ଉଦ୍ଧବ ଚରଣ ସାହୁ, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଭବାନୀପାଟଣା ପ୍ରତିଷ୍ଠାତା ଓ ସମାଜସେବୀ ଶିବରାମ ନାୟକ ଉପସ୍ଥିତ ହୋଇଥିଲେ। ଏଠାରେ ସ୍ୱାଗତ ଅଭିଭାଷଣ ରଞ୍ଜନ କୁମାର ପଣ୍ଡାଙ୍କ ଦ୍ୱାରା କରାହୋଇଥିଲା। ସମ୍ପାଦକୀୟ ବିବରଣୀ କବୟିତ୍ରୀ କମଳିନୀ ଚଣ୍ଡୀଙ୍କ ଦ୍ୱାରା କରାହୋଇଥିଲା। ଶେଷରେ ମଞ୍ଚ ପରିଚାଳନା ଅକ୍ଷୟ ପଟ୍ଟନାୟକ ଓ ସୁରେନ୍ଦ୍ର କୁମାର ସାହୁ କରିଥିଲେ। ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।